ସମୟରେ ବିଧାନସଭାରେ ତାଙ୍କର ନେତା ଉତ୍ତର ରଖିଥିଲେ କି ତଥ୍ୟ ସନ୍ଧାନ ଚାଲିଛି ବା ଆମେ ଅନୁସନ୍ଧାନ କରୁଛୁ ବା ତଥ୍ୟ ଆସିଲେ ଦିଆଯିବ। କିନ୍ତୁ ଏହି ପଦ୍ମପୁର ନିର୍ବାଚନରେ ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରିବୁ ଏବଂ ଅଭିନନ୍ଦନ ଜଣାଇବୁ ପଦ୍ମପୁରବାସୀଙ୍କୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ଆମେ ଆଶା କରିବୁ।
ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ ଯାହା ଟ୍ୱିଟ୍ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ଫଳାଫଳକୁ ଦଳ ସ୍ୱୀକାର କରୁଛି, ଦଳକୁ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କୁ ଆନ୍ତରିକ ଧନ୍ୟବାଦ। ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଇ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ସହ ଜନକଲ୍ୟାଣ ଓ ଲୋକ ସମ୍ପର୍କ ମାଧ୍ୟମରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରାଯିବ। ବିଜୟୀ ପ୍ରାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଯାହା ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଯେଉଁଥିରେ କି ସେ ବିଜୟୀ ପ୍ରାର୍ଥୀ ବର୍ଷା ବରିହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି ଯେ ଫଳାଫଳକୁ ଦଳ ସ୍ୱୀକାର କରୁଛି ଏବଂ ଦଳରେ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଇ ସେ କହିଛନ୍ତି ଯେ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଜନକଲ୍ୟାଣ ଓ ଲୋକ ସମ୍ପର୍କ ମାଧ୍ୟମରେ କାମ କରାଯିବ ଏବଂ ଲୋକଙ୍କ ଆସ୍ଥାଭାଜନ ସୃଷ୍ଟି ପାଇଁ ମଧ୍ୟ ଚେଷ୍ଟା କରାଯିବ। ଗୋଟେ ପଟେ ବିଜେଡିର ସେଲିବ୍ରେସନ, ଅନ୍ୟପଟେ ଶୁଭେଚ୍ଛା ଏବଂ ଅନ୍ୟପଟେ ଯେହେତୁ ଯାହା କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯାହା ଦଳର ଫଳାଫଳକୁ ନେଇ ସେ ସ୍ୱୀକାର କରିଛନ୍ତି ଏବଂ ଗଣତନ୍ତ୍ରରେ ଜନତାଙ୍କ ରାୟ ସବୁକିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ଗୋଟେ ପଟେ ବିଜୁ ଜନତା ଦଳ ମଧ୍ୟ ସେଲିବ୍ରେସନ ଆରମ୍ଭ କରିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ, ବର୍ତ୍ତମାନ ଦାୟିତ୍ୱ ଆହୁରି ବଢ଼ିଯାଇଛି। ଯେଉଁ ପ୍ରତିଶ୍ରୁତି ଆପଣମାନେ ଦେଇଛନ୍ତି କ୍ୟାମ୍ପେନିଂ ବେଳେ, 24 ଇଲେକ୍ସନ ପୂର୍ବରୁ ହିସାବ ନିକାଶ ହେବ ଏବଂ ଏହାର ଇମ୍ପାକ୍ଟ ମଧ୍ୟ ପଡ଼ିବ ଅନ୍ୟ କନଷ୍ଟିଟ୍ୟୁଏନ୍ସି ଉପରେ।
ନିର୍ବାଚନ ସମୟରେ ଲୋକଙ୍କୁ କହିଛୁ, ସେ କାମ କେମିତି ଆଗକୁ ବଢ଼ିପାରିବ ଏବଂ ଟାଇମ୍ ବାଉଣ୍ଡ, ଆପଣ ସମୟ ଭିତ୍ତିକ ସେ କାର୍ଯ୍ୟ କେମିତି ସମ୍ପାଦନ କରାଯିବ, ସେ ଦାୟିତ୍ୱ ହେଉଛି ଆମର, ଆମ ସରକାରଙ୍କର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କ ପାଖରେ ତାର ଫଳ ପହଞ୍ଚିବ। କାହିଁକିନା ସେଭଳିଆ ବଡ଼ ବ୍ୟବଧାନରେ ବହୁତ ଅଧିକ ସଂଖ୍ୟାରେ, ବିପୁଳ ପରିମାଣରେ ଯେଉଁ ସମର୍ଥନ ମିଳିଛି, ଆମେ ପ୍ରକୃତରେ we are indebted, ଆମେ ବହୁତ ପଦ୍ମପୁରବାସୀଙ୍କ ପାଖରେ ଆମେ କୃତଜ୍ଞ ଯେ ଏଇଭଳିଆ ଗୋଟେ ବିଜୁ ଜନତା ଦଳକୁ ସମର୍ଥନ ଦେଲେ। ଏବଂ ଏ ସମୟରେ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ କହୁଥିଲେ ଯେ ଧାମନଗର ପରେ ପଦ୍ମପୁର ଦେଇକି ଆମେ 24 ଅକ୍ତିଆର କରିବୁ, 24ର ନିର୍ବାଚନକୁ ଭାୟା ପଦ୍ମପୁର ଆମେ ହାସଲ କରିବୁ, ପଦ୍ମପୁରରେ ପଦ୍ମ ଫୁଟିବ ଏବଂ 24 ନିର୍ବାଚନ ପାଇଁ ଇଏ ଗୋଟେ ସଂକେତ ଦେବ, ଆଜି ସେଇ ଆସ୍ଫାଳନ ତାଙ୍କର ଆଜି ଭୁଲ ପ୍ରମାଣିତ ହେଇଛି। ପଦ୍ମପୁରରେ ନା ପଦ୍ମ ଫୁଟିଲା ଏବଂ ଯେଉଁ 5000 ଭୋଟରେ ଗଲା ନିର୍ବାଚନରେ ଆମ ପ୍ରାର୍ଥୀ ଜିତିଥିଲେ, ଆଜି ସେଟା 42,000 ଭୋଟକୁ ଗଲା। ଇଏ ଉପନିର୍ବାଚନ ହେଇପାରେ, କିନ୍ତୁ ଏହାର ଗୁରୁତ୍ୱ ଏଇଥିପାଇଁ ଥିଲା, ଅନେକ କ୍ଷେତ୍ରରେ ନୂଆ ନୂଆ ଜିନିଷ ପଦ୍ମପୁର ଉପନିର୍ବାଚନକୁ ନେଇ ଓଡ଼ିଶାବାସୀ ଦେଖିଲେ, ପଦ୍ମପୁରବାସୀ ଦେଖିଲେ। ଆପଣ ଦେଖିଲେ, ପ୍ରଥମ ନିର୍ବାଚନ ଇଏ ଯେଉଁଠିକି ଗୋଟେ ବିଧାନସଭା ଉପନିର୍ବାଚନ ପାଇଁ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ। ଇଏ ପ୍ରଥମ ନିର୍ବାଚନ ଯେଉଁ ଉପନିର୍ବାଚନ ସମୟରେ ଇଏ ସିବିଆଇ ରେଡ୍ ଆରମ୍ଭ ହେଲା, ନିର୍ବାଚନ ସମୟରେ ରେଡ୍ ହେଉନଥିଲା କେବେ। ଇଏ ପ୍ରଥମ ନିର୍ବାଚନ ଗୋଟେ ଜାତୀୟ ଦଳ ହିସାବରେ ଭାରତୀୟ ଜନତା ଦଳ, ଜନତା ପାର୍ଟି ଯେଉଁ ଭଳିଆ ଭାବେ ହିଂସା।